ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ଼ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ସେକେଣ୍ଡ ୟୁନିଟ୍ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ସେଠାରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ବିଜ୍ଞାପନର ପ୍ରକାରଭେଦ ଦର୍ଶାଅ କିମ୍ବା ବିଜ୍ଞାପନ କେତେ ପ୍ରକାର ଆଲୋଚନା କର, ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆପଣମାନେ ଏଇ ଲଙ୍ଗ ତ ଆଜି ଆମେ ବିଜ୍ଞାପନର ପ୍ରକାରଭେଦ ଦର୍ଶାଅ କିମ୍ବା ବିଜ୍ଞାପନ କେତେ ପ୍ରକାର ଆଲୋଚନା କର, ଏଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ଟି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏହାର ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ତୁମମାନଙ୍କ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ। ଉପସ୍ଥାପନ ବା ପରିବେଷଣ ଦୃଷ୍ଟିରୁ ବିଜ୍ଞାପନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଦୃଶ୍ୟ ବିଜ୍ଞାପନ, ଦ୍ୱିତୀୟଟି ହେଉଛି ଶ୍ରାବ୍ୟ ବିଜ୍ଞାପନ ଏବଂ ତୃତୀୟଟି ହେଉଛି ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ। ତ ସର୍ବପ୍ରଥମେ ଆମେ ଦେଖିବା ଦୃଶ୍ୟ ବିଜ୍ଞାପନ। ଯେଉଁ ବିଜ୍ଞାପନ ଗୁଡ଼ିକୁ ଆମେ ଦୃଷ୍ଟିଶକ୍ତି ମାଧ୍ୟମରେ ଦେଖିପାରୁ, ସେଗୁଡ଼ିକୁ ଦୃଶ୍ୟ ବିଜ୍ଞାପନ କୁହାଯାଏ। ଖବରକାଗଜରେ ପ୍ରକାଶିତ ବିଜ୍ଞାପନ, ପୋଷ୍ଟର, ୱାଲ୍ ପେଣ୍ଟିଂ, ହୋର୍ଡ଼ିଂ ଇତ୍ୟାଦି ଦୃଶ୍ୟ ବିଜ୍ଞାପନର ଅନ୍ତର୍ଭୁକ୍ତ। ଉଦାହରଣ ଯଦି ଦେଖମା, ପ୍ରେଷ୍ଟିଜ୍ କମ୍ପାନୀର କୁକ୍ ୱେୟାର ଓ କୁକର ସମ୍ବାଦପତ୍ର ବିଜ୍ଞାପନରେ ନାମୀ ଦାମୀ ଅଭିନେତା ଅଭିଷେକ ବଚ୍ଚନ ଓ ତାଙ୍କ ଅଭିନେତ୍ରୀ ପତ୍ନୀ ଐଶ୍ୱର୍ଯ୍ୟା ରାୟ ପ୍ରେଷ୍ଟିଜ୍ ଉତ୍ପାଦନର ପ୍ରଶଂସା କରୁଛନ୍ତି। ପ୍ରେଷ୍ଟିଜ୍ର ଆକର୍ଷଣ ଉପହାରକୁ ଘୋଷଣା କରୁଛନ୍ତି। ସେମାନଙ୍କ ଫଟୋ ତଳେ ଲେଖାଯାଇଛି, "ଉତ୍ସବର ଏହି ମୁହୂର୍ତ୍ତରେ ଘରକୁ ଆସୁ ସମୃଦ୍ଧି ପ୍ରେଷ୍ଟିଜ୍ର ଆକର୍ଷଣୀୟ ଅଫର୍ ସହିତ।" ତ ତାପରେ ଆମେ ନେକ୍ସଟ ବିଜ୍ଞାପନ ଆଲୋଚନା କରିବା, ଶ୍ରାବ୍ୟ ବିଜ୍ଞାପନ। ମୁଁ ତୁମମାନଙ୍କୁ ଯାହା ବି ସବୁ କହୁଛି, ତୁମେମାନେ ନୋଟ୍ କରି ଲେଖି ନେଉଥାଅ, କାହିଁକି ନା ଏଇ ଚାପ୍ଟରରୁ ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଟେ। ଆପଣମାନଙ୍କ ପରୀକ୍ଷାରେ ଆସିପାରେ, ଆସିପାରିବ ନାହିଁ, ଆସିବ। ତ ଶ୍ରାବ୍ୟ ବିଜ୍ଞାପନ, ଏ ପ୍ରକାର ବିଜ୍ଞାପନକୁ କେବଳ ଶୁଣାଯାଏ। ରେଡ଼ିଓ ମାଧ୍ୟମରେ ପ୍ରଚାରିତ ବିଜ୍ଞାପନ ସବୁ ଏ ଶ୍ରେଣୀର। FM ରେଡ଼ିଓର ପ୍ରଚଳନ ପରେ ସାଧାରଣତଃ ଶ୍ରାବ୍ୟ ବିଜ୍ଞାପନର ଗୁରୁତ୍ୱ ବୃଦ୍ଧି ପାଇଛି। ଏପରି ବିଜ୍ଞାପନରେ ବିଶେଷତଃ ସ୍ଥାନୀୟ ଅଞ୍ଚଳର ଅନୁଷ୍ଠାନ, ଉତ୍ପାଦନ ଓ ସରକାରୀ କାର୍ଯ୍ୟକ୍ରମର ବିଜ୍ଞାପନ ପ୍ରଚାରିତ ହୋଇଥାଏ। ଏତଦ୍ ବ୍ୟତୀତ ମାଇକ୍ ପ୍ରଚାର ମାଧ୍ୟମରେ କୌଣସି କୌଣସି ସଂସ୍ଥା ପ୍ରଚାର କରିଥାନ୍ତି। ବିଶେଷତଃ ପର୍ବପର୍ବାଣି ବେଳେ ପ୍ରଚାର ହେଉଥିବା ପ୍ରଚାର ମାଧ୍ୟମରେ ଲୁଗା ଦୋକାନୀ, ଇଲେକ୍ଟ୍ରୋନିକ୍ସ ଦୋକାନୀ ଓ ଗାଡ଼ି କମ୍ପାନୀମାନେ ଏପରି କରିଥାନ୍ତି। ଉଦାହରଣ ଯଦି ଦେଖମା, ରେଡ଼ିଓ ବିଜ୍ଞାପନ, ମନ ମତାଣିଆ ସୁଗନ୍ଧରେ ଭରା ସାଇକ୍ରିଷ୍ଣା ଅଗରବତୀ। ଭକ୍ତ ଓ ଭଗବାନ ସମ୍ପର୍କକୁ ମଜବୁତ କରେ ସାଇକ୍ରିଷ୍ଣା ଅଗରବତୀ। ତାପରେ ନେକ୍ସଟ ବିଜ୍ଞାପନ ଦେଖିମା, ଦୃଶ୍ୟ ଓ ଶ୍ରାବ୍ୟ ବିଜ୍ଞାପନ। ସାମ୍ପ୍ରତିକ ଯୁଗରେ ସର୍ବାପେକ୍ଷା ଉନ୍ନତ ଓ ପ୍ରଭାବଶାଳୀ ଗଣମାଧ୍ୟମ ହେଉଛି ଦୂରଦର୍ଶନ। ଉଭୟ ଦୃଶ୍ୟ ଶ୍ରାବ୍ୟର ସମ୍ମିଳିତ ରୂପ, ଯାହା ମନୋରଞ୍ଜନର ଶ୍ରେଷ୍ଠ ମାଧ୍ୟମ। ଦୂରଦର୍ଶନରେ ପ୍ରସାରିତ ବିଜ୍ଞାପନ ସବୁ ଦୃଶ୍ୟ ଶ୍ରାବ୍ୟ ଶ୍ରେଣୀୟ ଅଟନ୍ତି। ଦୃଶ୍ୟ ସଙ୍ଗୀତ କଳାପ ସାହାଯ୍ୟ ନିର୍ମିତ ଏ ପ୍ରକାର ବିଜ୍ଞାପନ ଖୁବ୍ ପ୍ରଭାବଶାଳୀ ହୋଇଥାଏ। କଳାକାରକୁ ନେଇ ମନୋମୁଗ୍ଧକର ବାଦ୍ୟ, ଗୀତ, ଅଭିନୟ ସହଯୋଗରେ ଏକ ପ୍ରକାର ବିଜ୍ଞାପନ ପ୍ରସାରିତ ହୋଇଥାଏ। ଦୂରଦର୍ଶନରେ ବିଭିନ୍ନ କମ୍ପାନୀର ପ୍ରସ୍ତୁତ ସାମଗ୍ରୀ, ସରକାରୀ ବେସରକାରୀ ସଂସ୍ଥାମାନେ ବିଜ୍ଞାପନ ପ୍ରସ୍ତୁତ କରି ଦୂରଦର୍ଶନରେ ପ୍ରସାରିତ କରିଥାନ୍ତି। ଯଦି ଏହାର ଉଦାହରଣ ଆମେ ଦେଖମା, ଏକ ଦାନ୍ତ ଘଷା ପୋଷ୍ଟର ବିଜ୍ଞାପନରେ ଜଣେ ବୃଦ୍ଧ ଦାନ୍ତରେ ଆଖୁ ଛଡ଼ାଇ ଖାଇବା, ଟାଣ ଜିମି ସହଜରେ ଚୋବାଇବା, ଗୋଟା ଗୁଆକୁ ଦାନ୍ତରେ ଖଣ୍ଡ କରିଦେବା ଇତ୍ୟାଦି ଦୃଶ୍ୟ ସହ ସଂକଳ୍ପ, ଦାନ୍ତର ମଜବୁତ, ଦାନ୍ତର ଶକ୍ତି, ତାପରେ ଟୁଥପେଷ୍ଟ କହି ପେଷ୍ଟକୁ ଲୋକଙ୍କ ଉଦ୍ଦେଶ୍ୟରେ ଦେଖାଉଛନ୍ତି। ତାପରେ ଦେଖିବା କାର୍ଯ୍ୟ ଦୃଷ୍ଟିରୁ ବା ବିଷୟବସ୍ତୁ ଦୃଷ୍ଟିରୁ ବିଜ୍ଞାପନ ବିଭିନ୍ନ ପ୍ରକାର, ଯଥା ବ୍ୟବସାୟିକ, ଶୈକ୍ଷିକ ବା ଶିକ୍ଷା ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଅନ୍ୟାନ୍ୟ। ତ ଆମେ ଦେଖିବା ବ୍ୟବସାୟିକ ବିଜ୍ଞାପନ। ବ୍ୟବସାୟିକ ବିଜ୍ଞାପନ ଦେଖିବା ଆଗରୁ ମୁଁ ତୁମମାନଙ୍କୁ ପୁଣି ଥରେ ଜଣାଇ ଦେଉଛି, ଏଇଟା ଏଇ ଚାପ୍ଟରର ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଟେ। ତ ଏଇଟା ତୁମେମାନେ ନୋଟ୍ କରି ଲେଖି ନେଉଥାଅ। ମେ ବି ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଏଇ ଲଙ୍ଗ କ୍ୱେଶ୍ଚନ୍ଟି ତୁମ ପରୀକ୍ଷାରେ ନିଶ୍ଚିତ ଆସିବ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଏବଂ ଚ୍ୟାନେଲକୁ ଯଦି ଯେଉଁମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଆର୍ କେ କିଡ୍ ଅଫିସିଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଏବେ ବ୍ୟବସାୟିକ ବିଜ୍ଞାପନ। ବସ୍ତୁବାଦୀ ସଭ୍ୟତାର ବିକାଶରେ ପ୍ରତିଦିନ ନୂଆ ନୂଆ ସାମଗ୍ରୀର ଉଦ୍ଭାବନ ଓ ଉତ୍ପାଦନ ହୋଇ ପ୍ରତିଯୋଗିତା ବଜାରରେ ପ୍ରବେଶ କରୁଛି ଏବଂ ଭଲ ବ୍ୟବସାୟ କରିବାର ଲକ୍ଷ୍ୟ ନେଇ ପ୍ରଚାର ଯୋଗୀ ବିଜ୍ଞାପନ ପ୍ରସ୍ତୁତ ହେଉଛି। ସୂତ୍ରରେ ସାଧାରଣତଃ ଅଗରବତୀ, ସାବୁନ, ଡିଟରଜେଣ୍ଟ ପାଉଡ଼ରରୁ ଆରମ୍ଭ କରି ପୋଷାକପତ୍ର, ସୁନା ଗହଣା, ଗାଡ଼ିର ଯନ୍ତ୍ରାଂଶ ଇତ୍ୟାଦିର ପ୍ରଚାର ଉପଯୋଗୀ ବିଜ୍ଞାପନ ଦିଆଯାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ବାଣିଜ୍ୟ ବ୍ୟବସାୟ ପାଇଁ ବିଜ୍ଞାପନ ଏକ ସହଜ ଉପାୟ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରିକି ଜମିବାଡ଼ି, ଗାଡ଼ି ଇତ୍ୟାଦିର କିଣାବିକା ପାଇଁ ମଧ୍ୟ ବିଜ୍ଞାପନର ସାହାରା ନିଆଯାଉଛି। ଲୋକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଓ ନିଜ ବ୍ୟବସାୟ ପାଇଁ ପୂଜା ପାର୍ବଣ ବେଳେ କେତେକ ବ୍ୟବସାୟ ପ୍ରତିଷ୍ଠାନ ବିଶେଷ ରିହାତି ବ୍ୟବସ୍ଥା, ଗୋଟିଏ ଫ୍ରି, ଲକି କୁପନ୍ ଇତ୍ୟାଦି ମାଧ୍ୟମରେ ଉପଭୋକ୍ତାକୁ ଅଭିପ୍ରେରିତ କରୁଛନ୍ତି। ଏହାକୁ ବ୍ୟବସାୟିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଟା ଗଲା ବ୍ୟବସାୟିକ ବିଜ୍ଞାପନ। ତ ତାପରେ ଆମେ ଦେଖିବା ଶିକ୍ଷା ସମ୍ବନ୍ଧରେ ବିଜ୍ଞାପନ। ଶିକ୍ଷା ମଣିଷକୁ ଅଗ୍ରଗତି ଓ ଜ୍ଞାନ ବିଜ୍ଞାନ ପଥରେ ଆଗେଇ ନିଏ। ଏଥିପାଇଁ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ପ୍ରାୟ ପ୍ରତ୍ୟେକ ରାଷ୍ଟ୍ର ଏକମତ ହୁଅନ୍ତି। ଭାରତବର୍ଷରେ ନିରକ୍ଷରତା ଦୂର ପାଇଁ ଜନଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। ବିଶେଷତଃ ପ୍ରାଥମିକ, ମାଧ୍ୟମିକ ଶିକ୍ଷାରେ ଧନୀ ଗରିବର ପ୍ରଭେଦ ନ ରଖି ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ସମାନ ଅଧିକାରକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଜନସଚେତନତା ଆଣିବାକୁ ବିଜ୍ଞାପନକୁ ମୁଖ୍ୟ ମାଧ୍ୟମ କରାଯାଉଛି। ସରକାରଙ୍କର ସାର୍ବଜନୀନ ପ୍ରାଥମିକ ଶିକ୍ଷା ଭିତ୍ତିକ ବିଜ୍ଞାପନଟି ପ୍ରଭାବଶାଳୀ ଓ ମନୋମୁଗ୍ଧକର। ପେନସିଲର ଦୁଇ ମୁଣ୍ଡରେ ଦୁଇ ଶିଶୁ ବସି ହସୁଥିବାରୁ ଚିତ୍ର ସହ ସ୍ଲୋଗାନ "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ଶିକ୍ଷାର ମୌଳିକ ଉଦ୍ଦେଶ୍ୟକୁ ବିଜ୍ଞାପିତ କରୁଛି। ଏତଦ୍ ବ୍ୟତୀତ ପ୍ରାଥମିକ ସ୍ତରରେ ଛୋଟ ପିଲାମାନଙ୍କର ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ବିଭିନ୍ନ ଦିବସ ପାଳନ, ପୋଷ୍ଟର, ବ୍ୟାନର, ୱାଲ୍ ପେଣ୍ଟିଂ ମାଧ୍ୟମରେ ସଚେତନ କରାଯାଉଛି। ହାତ ଧୁଆ ବିଜ୍ଞାପନରେ ସାବୁନ ମାରି ହାତ ଧୋଇବାର ଚିତ୍ର ସହ ସ୍ଲୋଗାନ "ଧୋଇ ହାତ ଖାଅ, ହାତ ଧୋଇ ହାତ ଖାଅ ଭାତ"। ସ୍ୱଚ୍ଛ ଭାରତ ବିଜ୍ଞାପନରେ ବିଦ୍ୟାଳୟର ପରିସରକୁ ବା ଆକାରକୁ ଅଳିଆ ଆବର୍ଜନା ଉଠାଇ ନିର୍ଦ୍ଦିଷ୍ଟ ଡଷ୍ଟବିନରେ ପକାଇବାର ଚିତ୍ର ସହ ସ୍ଲୋଗାନ "ସ୍ୱଚ୍ଛ ଭାରତ ଆଉ ଏ ପାଦ ସ୍ୱଚ୍ଛତା ଆଡ଼କୁ" ଇତ୍ୟାଦି ବିଦ୍ୟାଳୟମାନଙ୍କରେ ସାମାଜିକ ସଚେତନତା ଏକ ଶୈକ୍ଷିକ ବାତାବରଣ କରାଯାଉଛି। ଏତଦ୍ ବ୍ୟତୀତ ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲା ଓ ଅଭିଭାବକଙ୍କୁ ଆକୃଷ୍ଟ କରିବାର ପ୍ରକୃଷ୍ଟ ମାଧ୍ୟମ ହୋଇଛି ବିଜ୍ଞାପନ। ବିଭିନ୍ନ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନମାନ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ନେଇ ବଡ଼ ବଡ଼ ଆକର୍ଷଣୀୟ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ, ଖବରକାଗଜ, ରେଡ଼ିଓ, ଦୂରଦର୍ଶନ ଆଦି ମାଧ୍ୟମରେ ବିଜ୍ଞାପନ ଦେଇ ପିଲା ଓ ଅଭିଭାବକଙ୍କର ଆକର୍ଷଣ କରୁଛନ୍ତି। ତ ତାପରେ ଆମେ ଦେଖିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଜ୍ଞାପନ। ଏ ପ୍ରକାର ବିଜ୍ଞାପନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଓ ସତର୍କତାପୂର୍ଣ୍ଣ ଉକ୍ତି ରହିଥାଏ। ବିଭିନ୍ନ ରୋଗର ଭୟାବହତା ନିରାକରଣର ସୂଚନା ପାଇଁ ଦିଆଯାଇଥାଏ। ଉଭୟ ସରକାରୀ, ବେସରକାରୀ ସଂସ୍ଥା ଦ୍ୱାରା ଏ ପ୍ରକାର ବିଜ୍ଞାପନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା ଧର୍ମୀ ବାର୍ତ୍ତା ଦିଆଯାଇଥାଏ। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ହେବା ସହ ମଙ୍ଗଳ ଅମଙ୍ଗଳ ଜାଣି ତତ୍ ଅନୁଯାୟୀ ପଦକ୍ଷେପ ନେଇଥାନ୍ତି। ରୋଗ ସମ୍ପର୍କିତ ବହୁ ଅନ୍ଧବିଶ୍ୱାସ ଏପରି ବିଜ୍ଞାପନ ଦୂରେଇ ଦେବାରେ ସାହାଯ୍ୟ କରିଥାଏ।
ଏକଦା କୃଷ୍ଣ ରୋଗ ସମ୍ପର୍କରେ ଥିବା ସାମାଜିକ ଅନ୍ଧବିଶ୍ୱାସ ଦୂରେଇ ଲୋକଙ୍କୁ ସଚେତନ କରିବାରେ ବିଜ୍ଞାପନ ବହୁ ସାହାଯ୍ୟ କରିଥିଲା। ଶିଶୁମାନଙ୍କୁ ବିଭିନ୍ନ ରୋଗ ଓ ବିଭିନ୍ନ ରୋଗରୁ ଦୂରରେ ରଖିବା ପାଇଁ ପଲସ୍ ପୋଲିଓ ଅଭିଯାନ, ମିଶନ ଇନ୍ଦ୍ରଧନୁଷ ପରି କାର୍ଯ୍ୟକ୍ରମ ବହୁ ବହୁଳ ବିଜ୍ଞାପିତ ସଚେତନତା ସୃଷ୍ଟି କରିପାରିଛି। ଡେଙ୍ଗୁ, ମ୍ୟାଲେରିଆ, ଏଡ୍ସ, କ୍ୟାନ୍ସର ପରି ବହୁ ପ୍ରାଣଘାତୀ ଦୁଃସାଧ୍ୟରେ ଦୂରରେ ରହିବା ପାଇଁ ଜନସାଧାରଣଙ୍କୁ ବିଜ୍ଞାପନ ଦ୍ୱାରା ବାର୍ତ୍ତା ଦିଆଯାଇଛି। ଏ ପ୍ରକାର ବିଜ୍ଞାପନ ସଚେତନତା କଲ୍ୟାଣ କର୍ମୀ ବିଜ୍ଞାପନ ଭାବରେ ପରିଚିତ। ତାପରେ ଆମେ ନେକ୍ସଟ ବିଜ୍ଞାପନ ଦେଖିବା, ସାମାଜିକ ବିଜ୍ଞାପନ। ବିଜ୍ଞାପନ କେବଳ ଏକ ଲାଭଜନକ ବ୍ୟବସ୍ଥା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହା ଜନସଚେତନତା ସମୂହ ପାଇଁ ମଧ୍ୟ କାମ କରେ। ସାମାଜିକ ପ୍ରାଣୀ ଭାବରେ ମଣିଷ ଏକ ବୃହତ୍ତର ସମାଜରେ ବାସ କରେ। ଏହାକୁ ସୁନ୍ଦର ଏବଂ ନିରାମୟ ରଖିବାକୁ ଚେଷ୍ଟା କରେ। ସବୁ ଦୃଷ୍ଟିରୁ ସୁସ୍ଥ ସମାଜଟିଏ ବିକାଶର ନବଦିଗନ୍ତ ଉନ୍ମୋଚନ କରେ। କୁସଂସ୍କାର, ଅନ୍ଧବିଶ୍ୱାସ, କଳୁଷିତ ବିଚାର, ଭୟ, ଭ୍ରାନ୍ତି ଆଦିର ଦୂରୀକରଣ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତି ସଚେତନତା ବିଜ୍ଞାପନ ଏ ପ୍ରକାର ବିଜ୍ଞାପନର ଅନ୍ତର୍ଭୁକ୍ତ। ଜନସଚେତନତା ସହିତ ସାମାଜିକ ବାର୍ତ୍ତା ମଧ୍ୟ ଏଥିରେ ଥାଏ। ଶିଶୁ ସୁରକ୍ଷା, ପରିବେଶ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ, ଶକ୍ତି ସଙ୍କଟ, ସ୍ୱଚ୍ଛ ଭାରତ ମିଶନ, ନିଜ ଅଧିକାର ଜାଣିବା, ସାଧାରଣ ଆଇନ କାନୁନ ଜାଣିବା, ନାରୀ ନିର୍ଯାତନାକୁ ବିରୋଧ କରିବା, ଝଡ଼ାଫୁଙ୍କା ଗୁଣି ଗାରେଡ଼ି ଠାରୁ ଦୂରେଇ ରହିବା ଇତ୍ୟାଦି ବହୁ ସାମାଜିକ ସମସ୍ୟା ସମ୍ପର୍କରେ ବିଜ୍ଞାପନ ମାଧ୍ୟମରେ ସମାଜକୁ ବାର୍ତ୍ତା ସହ ଜନଶିକ୍ଷା ଦେଇଥାଏ। ତାପରେ ଆମେ ନେକ୍ସଟ ବିଜ୍ଞାପନ ଦେଖିବା, ରାଜନୈତିକ ବିଜ୍ଞାପନ। ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ, ଆଦର୍ଶ, କର୍ମପନ୍ଥା, ଯୋଜନା ଇତ୍ୟାଦି ଏ ପ୍ରକାର ବିଜ୍ଞାପନରେ ପ୍ରସାରିତ ହୋଇଥାଏ। ନେତାମାନଙ୍କର ବଡ଼ ବଡ଼ ଛବି ସହ ସଂଳାପ, ସ୍ଲୋଗାନ ଓ ନୀତିବାଣୀ ଏପରିକି ବିଜ୍ଞାପନରେ ମୁଖ୍ୟ ସ୍ଥାନ ନେଇଥାଏ। ବିଶେଷତଃ ନିର୍ବାଚନ ସମୟରେ ବିଭିନ୍ନ ହୋର୍ଡ଼ିଂ, ପୋଷ୍ଟର, ବ୍ୟାନର, ଖବରକାଗଜ, ଟିଭି ଇତ୍ୟାଦିର ରାଜନୈତିକ ବିଜ୍ଞାପନ ଗୁଡ଼ିକ ପ୍ରାବଲ୍ୟ ଦେଖାଯାଏ। ତାପରେ ଆମେ ନେକ୍ସଟ ବିଜ୍ଞାପନ ଦେଖିବା, ସାଂସ୍କୃତିକ ବିଜ୍ଞାପନ। ନିଜ ସଂସ୍କୃତିକୁ ଭଲ ପାଇବା, ମହତ୍ତ୍ୱ ବୃଦ୍ଧି କରିବା, ନିଜ ସଂସ୍କୃତି ପ୍ରତି ଅନ୍ୟ ଦୃଷ୍ଟି ଆକର୍ଷଣ କରିବା ଏ ପ୍ରକାର ବିଜ୍ଞାପନର ପ୍ରମୁଖ ଉଦ୍ଦେଶ୍ୟ। ଏପରି ବିଜ୍ଞାପନ କୌଣସି ଉତ୍ସବ ସମୟରେ, ନିଜ ଅଞ୍ଚଳରେ ହେଉଥିବା ଜାତୀୟ କିମ୍ବା ଅନ୍ତର୍ଜାତୀୟ ସମ୍ମିଳନୀ ସମୟରେ କିମ୍ବା ବହୁ ଜନସମାଗମ ଅଞ୍ଚଳରେ ଏପରି ବିଜ୍ଞାପନ ଦିଆଯାଇ ଜାତିର ସ୍ୱତନ୍ତ୍ରତାକୁ ଚିହ୍ନାଇ ଦିଆଯାଏ। ଓଡ଼ିଆ ସଂସ୍କୃତିର ମହତ୍ତ୍ୱକୁ ସୂଚାଇବା ପାଇଁ ଟିଭିରେ ପ୍ରସାରିତ ମୁଁ ଓଡ଼ିଆ ବିଜ୍ଞାପନଟିଏ ଅଭିନୟ, ନୃତ୍ୟ, ସଙ୍ଗୀତ ମାଧ୍ୟମରେ କଳାକାର ଦ୍ୱାରା ଯେପରି ଉପସ୍ଥାପିତ ହୋଇଛି, ତାହା ଅନନ୍ୟ। ଓଡ଼ିଆମାନଙ୍କର ବିଶେଷ ଉତ୍ସବ ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ, ରଜ, ନୂଆଖାଇ ଇତ୍ୟାଦି ବିଶେଷ ପର୍ବ ସମୟରେ ବଡ଼ ବଡ଼ ହୋର୍ଡ଼ିଂ ମାଧ୍ୟମରେ ସଂସ୍କୃତିର ବିଶେଷତ୍ୱମାନ ବିଜ୍ଞାପିତ ହୋଇଥାଏ। ତାପରେ ଦେଖିବା ଅନ୍ୟାନ୍ୟ ବିଜ୍ଞାପନ। ବିଜ୍ଞାପନର ଅନ୍ୟାନ୍ୟ ପ୍ରକାର ଭିତରେ ସରକାରୀ, ବେସରକାରୀ, କ୍ଲାସିଫାଏଡ଼୍ ବିଜ୍ଞାପନ ଅନ୍ୟତମ। ସରକାରଙ୍କର ସଫଳତା, ବିଭିନ୍ନ ଯୋଜନାର ଘୋଷଣା, ପ୍ରଚାର, ଜନହିତୈଷୀର ପ୍ରସଙ୍ଗ, ସଚେତନତା ଇତ୍ୟାଦି ସରକାରୀ ବିଜ୍ଞାପନର ମୂଳ ଲକ୍ଷ୍ୟ। ବିଜ୍ଞାପନର 90 ଭାଗ ବେସରକାରୀ ସଂସ୍ଥା ଓ ଅନୁଷ୍ଠାନ ଦ୍ୱାରା ନିର୍ମିତ ହୋଇଥାଏ। କ୍ଲାସିଫାଏଡ଼୍ ବିଜ୍ଞାପନ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶିତ ନୂତନ କ୍ଷୁଦ୍ର ଆକାରର ବିଜ୍ଞାପନ। ଏଥିରେ କ୍ରୟ ବିକ୍ରୟ, ଘର ଭଡ଼ା, ବୈବାହିକ ଯୋଗାଯୋଗ, ହଜିଯିବା, ଖୋଜି ପାଇବା ଇତ୍ୟାଦି ପ୍ରକାଶିତ ହୋଇଥାଏ। ଏହା ସତ୍ୟ ଯେ ବର୍ତ୍ତମାନର ଯୁଗ ବିଜ୍ଞାପନର ଯୁଗ। ଯେକୌଣସି ବିଷୟରେ ଲୋକଙ୍କୁ ଜଣାଇବାକୁ ହେଲେ ଯେ କେହି ବି ବିଜ୍ଞାପନର ଆଶ୍ରୟ ନେବାକୁ ପସନ୍ଦ କରୁଛି। ଏଣୁ ବିଜ୍ଞାପନ ବ୍ୟବହାର ବଢ଼ି ବଢ଼ି ଚାଲିଛି। ତ ଏଇଟା ଥିଲା ଆପଣମାନଙ୍କ ଓଡ଼ିଆ ଇଲେକ୍ଟିଭ୍, ଜେନେରିକ୍ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିର ସେକେଣ୍ଡ ୟୁନିଟ୍, ଯେଉଁଟାକି ତୁମମାନଙ୍କ ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ବିଭିନ୍ନ ପ୍ରକାର ବିଜ୍ଞାପନ ବିଷୟରେ ଆଲୋଚନା କର। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିକୁ ନିଶ୍ଚିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.